ନାଁ ହେଉଛି ପ୍ରତିମା ମିଶ୍ର। ଆଜି ଆମେ ଅନୁଗୁଳରୁ ଆସିଥିଲୁ। ଏଠି ଗୋମାତା ଭବନ ଆମ ସୁରେଶ ପଣ୍ଡା ଆମର, ଆମେ ଶୁଣିଥିଲୁ ସେ ଏମିତି ଗୋମାତାମାନଙ୍କୁ ତାଙ୍କର ସେବା ସବୁ ଚାଲିଛି। ଆଜି ଆମେ ଦେଖିବାକୁ ଆସିଥିଲୁ, ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା। ମାନେ ଦେଖିକିରି ବହୁତ ତାଙ୍କର କଥା ଶୁଣିକି ବହୁତ ଖୁସି ହେଲୁ ଯେ ଗୋମାତା, ସେ ମାତାଙ୍କୁ ଆମେ ଯେମିତି ସମ୍ମାନ ଦେଉଛେ, ସେମିତି ଆମେ ଗୋମାତାକୁ ସମ୍ମାନ ଦେବା। ଯେମିତି ଗୋମାତା ଆମର ଗୋଟେ ପରିବାର ପରି ତାଙ୍କୁ ରଖିବା, ତାଙ୍କୁ ପରିବାର ସହିତ ସାମିଲ କରିବା। ଆଉ ସେମାନେ ମଧ୍ୟ ଆମ କଥା ନ କହିଲେ ବି ସବୁ କଥା ବୁଝିପାରୁଛନ୍ତି। ତେଣୁ ଗୋମାତାଙ୍କୁ ଆମେ ଯେତିକି ସମ୍ମାନ କରିବା, ଆମର ସେତିକି ଉନ୍ନତି ହେବ, ଦେଶର ଉନ୍ନତି ସହିତ ରାଜ୍ୟର ଉନ୍ନତି ହେବ। ତେଣୁ ଗୋମାତା ସେବା ହିଁ ଆମର ପ୍ରଥମ କର୍ତ୍ତବ୍ୟ ରହିବା ଦରକାର ଅଛି। ସମସ୍ତେ ଗୋମାତା ରଖନ୍ତୁ, ସମସ୍ତେ ପାଳନ କରନ୍ତୁ, ସମସ୍ତେ ତାଙ୍କୁ ସମ୍ମାନ ଦିଅନ୍ତୁ, ସମସ୍ତେ ଗୋମାତାକୁ ପୂଜା କରନ୍ତୁ। ଏତିକି କହୁଛି ମୁଁ। ମୋର ବହୁତ ଖୁସି ଲାଗିଲା ବୋଲି ମୁଁ ଆଜି ଆପଣମାନଙ୍କୁ ମୋର କଥା କହିଲେ। ଆପଣଙ୍କୁ ଭଲ ଲାଗିଲେ ଆପଣ ମଧ୍ୟ ସେଇଟାକୁ ଗୋମାତାଙ୍କୁ ସେବା କରନ୍ତୁ।